ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଇଏ କାଲିର ଅଧା ପାର୍ଟ। ଆଉ ତ ମୁଁ ଏବେ କ'ଣ କରିଛି ନା, କାଲିର ଅଧା ପାର୍ଟ ଆଉ ଆଜିର ଅଧା ପାର୍ଟ ମିଶେଇକି ଆପଣମାନଙ୍କୁ ବ୍ଲଗ୍ ଦେଉଛି କିଛି ଦିନ ହେଲା। କାରଣ ଗାଁକୁ ଯେଉଁ ଯାଇଥିଲି, ସେଠୁ ଅଧା ପାର୍ଟ ଅଧା ପାର୍ଟ ହେଇଯାଇଛି, ଯେଉଁଟାକି ମୋତେ ଭଲ ଲାଗୁଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଆମେ ଯାଉ ଯାଉ ରାସ୍ତାରେ ଗୋଟେ ପାହାଡ଼ ଆସିଲା, ଏତେ ସୁନ୍ଦର ଲାଗୁଥିଲା ଦୂରରୁ ତା ପାଖକୁ ଯିବା ପାଇଁ ଦେଖି ଦେଖିକା ବହୁତ ଭଲ ଲାଗୁଥିଲା। ଆଉ ଏମିତି ମାନେ ସଡ଼କରେ ଯାଉଥିବେ, କୁଆଡ଼େ ଗୋଟେ ନୂଆ ବର୍ଷ ହେଇଥିବ କି ଯାହା ଗୋଟେ ପର୍ବ ହେଇଥିବ, ଗହଳି ଗହଳି ଥିବ, ତ ଭାରି ଭଲ ଲାଗେ। ତ ଆମେ ଏଠି ଦେଖନ୍ତୁ ଆସିକି ପହଞ୍ଚିଗଲୁ ଆମ ଜାଗା।
ଏଇଟାକୁ କୋଉ ମକର କହନ୍ତି? ବାଲି ସିଂହାସନ ମକର। ବାଲି ସିଂହାସନ ମକରରେ ମାତ୍ର ଏତିକି ଗାଡି, ଭଗବାନ, ମାନେ ଏତିକି ବାଇକ୍। ଆଉ ଭାବନ୍ତୁ ଅଟୋ, କାର, ମାନେ ସିଏ ଆଉ ଅଛି, ଖାଲି ବାଇକ୍ ଏତିକି ମାତ୍ର। ବୋପା ମା, କି ଲୋକ ଆଇଛନ୍ତି କିରେ! ଏ ଭାଇ, ଏ ଭିତରେ କୁଆଡେ ଯିବୁ, ଚାପି ହେଇଯିବୁ। ବାବା, ଗାଡି ଏତିକି। ତୁ କି ତୁ ଗୋଟେ ଗୋଟେ ମିଷ୍ଟେକ୍ କରି କହିବୁ, ସମସ୍ତେ ସେମାନେ ତତେ ଚିଡେଇବେ। ଗାଈ ଗାଡିକି ଗାଈ କହିବେ। ପନିର, ପୋଟଳ ଘାଣ୍ଟ, ଖଟା କଣ?
ଯାଇକି ଆସିବା ଆମେ ଯୋଉଠି ଯାଇଥିଲୁ ମାନୁଛି।
ହଁ ବୋଧେ। ଇଏ ହେଲେ ଆମ ଷ୍ଟାଫ, ମାନେ ରାଜାର ସାଙ୍ଗସାଥି ଦଳ। ଆଉ ଏଇ ଜଙ୍ଗଲ ମଝିରେ ହଉଛି ଭୋଜି। ଭୋଜି ସରି, ଆମ ଖିଆ ସରି, ଆମେ ଆଇଲୁ ଖାଇଲା ବେଳକୁ ନା କି ଆଇଲେ ଖାଇଲା ବେଳକୁ ନା। ତମ ସିନ୍ଦୁର ପୁରା ଯାଇଛି, ଯାଅ, ରୁମାଲଟା ଦିଅ।
ଯୋଉ ଇଏ ହେଇଗଲା।
ଆସ ଯିବାନି କି? ଏ ଆସ, ନଦୀରେ ବୁଡ଼ ପକେଇକି ଆସିବା। ବାବା, ଖାଲି ଗୀତ ଫିତ ବାଜି ଝୁଳି ଉଡଉଛି। ଡର ମାଡ଼ିବନି, ପୁଅ ପିଲା ଯୋଉ ଲୋକ ଅଛନ୍ତି ବା। ଆସ ଆସ, ଯୋଉଠି ତିନିଟା ରିଲ୍ କରିକି ଆସିବା। ଦେଖିଆ କି ଜଙ୍ଗଲ ଏଇଟା, ଜମାରୁ ଆଗରେ ରହୁନି ହେ। ବେକଟା ମାଳିଟା ମୁଁ କଣ ବେଶୀ ଆଜି କ୍ୟାମେରା ବାଲିଘାଟରେ ଆମେ ବଇଛୁ ସବୁ। ଦେଖ, ଦେଖିବେ କୋଉଠି ବଇଛୁ, କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। ଘରେ ବଜ ବଜ ହେଇକି ଆଇଲି, କହିଲି ପୁରା ଭଏସ ଦେଇକି ଭିଡ଼ିଓ ବନେଇବି। କିଆ ମୁଁ ଦେଖି ଦେଇକି ସମସ୍ତିକି ମୋ ପାଟିରୁ ଆଉ ବଚନ ବାହାରିଲାନି ଭୋଜି ଖାଇଲା ବେଳେ। ଯେତେ କହିଲେ କଣ ହବ, ବ୍ଲଗର ଆମେ, ବ୍ଲଗର କି ବ୍ଲଗର। ନଦୀ ପୁରା ପାଣିମୟ, ନଦୀ କୂଳରେ ପୁରା ବସିକି ଆମେ ଚଲେଇଛୁ ଗଫୁଡ଼ି। ଆଉ ଭୋଜିଟା ହଉଥିଲା ଆମ ପଛପଟେ, ଏଇଠି ହଉଛି ଭୋଜି। ଏଇଠି ଧଳା ଧଳା ଦେଖାଯାଉଛନ୍ତି ଲୋକ ସେଇଠି ନା। କେତେ ଭୋଜି ହଉଛି, ମାନେ ଖାଲି ଆମର ଭୋଜି ନୁହଁ, କେତେ ଲୋକ ଆସିଛନ୍ତି ଭୋଜି କରିବାକୁ। ସବୁ ଭେଜ, ଡାଲମା ଭାତ, ଡାଲମା ଭାତ ନା ଝିଅ, ପୋଟଳ ପନିର। ପିଲା ବୋହିଲେଣି ବାଲ ଏଠି ମାଜିକି, ଆମେ ହେଲେ ଘରକୁ ଯିବୁ। ଆମ ପିଲାମାନେ ବାଦଲ ବାଦଲ, ହଁ ବାଦଲ, ଚାଲୁ ଚାଲୁ। ଇସ୍। କଡ଼େଇ ଡେକେଚି ବାଲଟି ସବୁ ଧରି ଧରି ଚାଲିଲେ। ଦେଖିଆ, ଆସ ଯିବା ଯାତ୍ରା ବୁଲିବା, କୁଲା କିଣିବା। ରାତି ଘରକୁ ହଁ 9ଟା ବେଳକୁ ଯିବା। ତମେ ତ ତମ ବାପାକୁ ଜଗିକି ଆଇଛ, ଆମେ ତ ଆମ ବୋଉଙ୍କୁ ଜଗିକି ଆଇଛୁ, କଣ ଅସୁବିଧା ହଉଛି ନା? ରାମ ରାମ ଯାତ୍ରା ପିନ୍ଧୁନ ଆଉ ବାବାଙ୍କୁ ଦବ। ଚାଲ, ଏଇ ମାଇଁକି ଦେଇଦେ, ପ୍ରସ ରଖିଦେବେ। ଆମ ଛୁଆ ପିଲା ସବୁ ମାଜିକି ଡେକ୍ଚି ହାଣ୍ଡି ଆଣିକି ଆଇଲେ, ଆମକୁ ଗୁରୁଜୀ ମଜେଇ ଦେଲେନି। ସବୁ କହିଲେ ନାଇଁ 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 ନାଇଁ, ତମେ ଲାଗନା। ତ କେଉଁଦିନ ମୋତେ ଗହଳିରେ ବ୍ଲଗ୍ କରିବାକୁ ଭଲ ଲାଗିବ କି ଜାଣି, ମୁଁ ନିଜେ ଏପର୍ଯ୍ୟନ୍ତ ବି କମ୍ଫର୍ଟେବଲ୍ ହେଇପାରୁନି, କହି ହିଁ ପାରୁନି କିଛି, ପାଟିରୁ ଭଏସ୍ ହିଁ ବାହାରୁନି, ବନ୍ଦ ହେଇଯାଉଛି। ହଉ ତାହେଲେ ମୁଁ ଗୋଟେ ଛୋଟିଆ ବ୍ଲଗର, ମୁଁ ଏପର୍ଯ୍ୟନ୍ତ ବ୍ଲଗର ହେଇନି। ଆଉ ଓଡ଼ିଶାର ଯେତିକି ବ୍ଲଗର ମାନେ ଅଛନ୍ତି ବଡ଼ ବଡ଼, ତାଙ୍କ ପାଦ ଧୂଳି ବି ସମାନ ନୁହେଁ ବାବା। ଦେଖିବେ। ରାଜୁ ରାମୁ।
ଏଇ ଘଣ୍ଟାଟା ପାଇଲି।
ଏ ହେ, ପାଣିଟା ହଜେଇ ଦେଲେ ରେ।
ଏ ବାଦଲ ହେଲୁ କ'ଣ କରିବା?
ଆରେ, କା ଘଣ୍ଟା ପିନ୍ଧୁଛୁ? ତୋ ଘଣ୍ଟା କାଇଁ?
ଯୋଉ ଖୁଡ଼ିକି ଦେଇ, ଯୋଉ ନାନୀକି ଦେଇଦେଲ ଘଣ୍ଟା। ଆସ, ଗଡ଼େଇ ସାରିଲେଣି ବାଲଟି ଟେକିଛି। କି ଭ୍ୟୁ ଦେଖିଲେ, କି ମସ୍ତ ଭ୍ୟୁ। ଦେଖି, ଆଉ ଗୋଟେ ଫଟୋ ଗୋଟେ ଦେଇଠି ନା। ହଁ, କି ମସ୍ତ ଭ୍ୟୁ ଦେଖିଲେ। ଏଇଟା ହେଲେ ଆମ ରାମନାଥ ମନ୍ଦିରର ଭ୍ୟୁ। ତ ଆମ ଏରିଆରେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କ ଯଦି ଇଚ୍ଛା ହେବ, ଆସିବେ ବୁଲିବା ପାଇଁ ସିଂହନାଥ, ରାମନାଥ, ବଦ୍ରିନାଥ। ଆଉ ବ୍ରିଜ୍ ଉପର ଯଦି ଜୁମ୍ କରିକି ଦେଖେଇଥାନ୍ତେ ଟି ବ୍ରିଜ୍ର ବାୟା ହେଇଗଲେ ଲୋକ ପୁରା ସିଲି। ଯିବୁ କ'ଣ ଭୟ ଲାଗୁଛି ମୋତେ। ହଁ, ବାଦଲ ଆମର ହିରୋ ହବ। ବାଦଲ, ବୁଲେଟରେ କ'ଣ ଯୋଉ ମାଛ ଚିପ୍ସ ଭୋଳେଇଛୁ? ନଳି।
ନଳି।
ନଳି ଓହଳେଇଛୁ। ନଳି ବାଦଲ ନଳି ବେପାର କରିବାକୁ ଯାଉଛି। ଚାଲ ବାଦଲ, ଚାଲ ଚାଲ, ଆଗକୁ ଚାଲେ। ଆଗ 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 ସାଇଡକି ଚାଲେ।
ହଁ।
ଆରେ, ଖାଉଛୁ କ'ଣ?
ହଁ, ମୁଁ ଏଇନୁ କହିଥାନ୍ତି।
ନଳି ବେପାର କରି ବାହାରିଛି, ନିଜେ ଖାଇ ଖାଇ ଯାଉଛି।
ଇଏ ଏଠିକି ଆସ, ଆମେ ନଦୀରେ ଅଛୁ, ଆମେ ଜାଣିପାରିବୁନି।
ଆସ ଯିବା। ଖୁଡ଼ି ଆସ।
ଯିବାନି ବୁଲିବାକୁ ଉପରକୁ କି
ଯିବୁ। ଆମେ ଚାଲିଲୁ ଚାଙ୍ଗୁଡ଼ା କିଣି। ରହୁ ରାମ, ତ ଏଠି ରହିଯା ରେ। ଏଠି ପ୍ରବଳ ଯୋଉ ଛେଳି, ଗାଈ, ମେଣ୍ଢା ଚଳେଇବୁ ବସିକି ରହ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର ହୃଦୟରୁ। ମୋ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ ଲାଇଫକୁ। ତ ଆଜିର ବ୍ଲଗ ଆରମ୍ଭ କରିବା। ଏଠି ମୁଁ ଚୁଲିରେ ଭାତ ବସେଇ ଦେଇଛି ଆଉ ଏଠି ମୁଁ ବସିକି ପରିବା କାଟୁଛି। ଯୋଉ ମାଲୁ ଗଡ଼ି ପଡ଼ିବି, ଯୋଉଟାକି ମୋର ଅଧା ଅଧି ସରି, ମାନେ ଅଲରେଡ଼ି ସରିଗଲାଣି, କେବଳ ଆଉ ରସୁଣ ଛଡ଼େଇବା ବାକି ଅଛି। ମୁଁ ତଳେ ବସି ପଡ଼େ, ୟା ଦ୍ୱାରା ମୋର ହବନି। ମୋ ଅଣ୍ଟା ବି ଟିକେ କଣ ହେଇଯାଉଛି ପନିକିରେ ବସିକି। ତ ଅଲରେଡ଼ି ଚକା ପକେଇଦେଲି। ଆଲୁ 2ଟା ପିଆଜ କଟା ହବ ଆଉ। ହଁ, ଯା ନେଇଯା ଟମାଟୋ। ତ ଅଲରେଡ଼ି ମୁଁ ବ୍ଲଗ୍ ଆରମ୍ଭ କରିଦେଲିଣି। ରିଙ୍କି ଆମର ତରକାରୀ ପତ୍ର କରୁଛି ଘରେ। ଆଜି ରିଙ୍କିର ବି ଗୋଟେ ଆଡ଼େ ଯିବାର ଅଛି, ମୋର ବି ଗୋଟେ ଆଡ଼େ ଯିବାର ଅଛି। ତ ଏମିତି କଥା। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖିବା ଆଜି ଦିନଟି କେମିତି କଟୁଛି। ରିଙ୍କି ତା ବାପ ଘରକୁ ଯିବ ଆଉ ମୁଁ ଯିବି ବ୍ୟାଙ୍କ ଏଲୁ ଭାଇଙ୍କ ସହିତ 11ଟାରେ। ତ ସେଥିପାଇଁ ଆଜି ଟିକେ ନଣନ୍ଦ ଭାଉଜ ତରତର ହେଇକି କାମ ସବୁ କରୁଛୁ। ସକାଳର ବାସି କାମ ସବୁ ସରିଲା, ବାସନ ଫାସନ ମାଜିଲୁ। ଏବେ କୋବି ତରକାରୀ ଟିକେ ବନେଇବ, ଶାଗ ଟିକେ ଭାଜିବୁ, ଏ ଦୁଇଟା ହେଲା କାମ। ଆଉ ବାଇଗଣ ଟମାଟୋ ପୋଡ଼ିଲେ ଭାଇ ଏଲୁ ପଖାଳ ଭୋଜନ କରିବେ। ତ ଏମିତି କଥା। ତ ଚାଲନ୍ତୁ, ଭାତ ବସିଗଲାଣି ଆଉ ରସୁଣଟା ଖାଲି ଛଡ଼େଇକି ରିଙ୍କିକି ଦେବି। ଆଉ ଘରେ ମେସିନ୍ ଲାଗିଛି, ବ୍ଲଗ୍ ତ ଜମାରୁ ବନେଇ ହେଉନି। ଆଉ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଉ ସ୍ୱାମୀ ମୋର କାଠ ପକେଇ ଗୋଡ଼କୁ ଛେଚି ସାରିଲେଣି, ଏଇଠି ଅଛନ୍ତି, ବାରିଆଡ଼େ କାମ କରୁଛନ୍ତି। ତ ଚାଲନ୍ତୁ, ଆଉ ମୋବାଇଲ ଧରି କାହା ପଛରେ ବୁଲିବାକୁ ବି ସମୟ ନାହିଁ, କାରଣ ଏ ଯେଉଁ ଅଲରେଡ଼ି ଶୀତକୁ ଉଠିବାକୁ ଲେଟ୍ ହେଉଛି, ଆଉ ଉଠିଲେ ବି ହାତ ଗୋଡ଼ ଇଣ୍ଡି ଇଣ୍ଡି କରୁ କରୁକା ବି ସିଏ ଆଉ ଲେଟ୍ ହେଇଯାଉଛି। ଦେଖିଏ ଆମ ରସୁଣ, ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖନ୍ତୁ, ରସୁଣ ସବୁ ଗୁଡ଼ାକ ଗଜା ହେଇଯାଇଛି। ରସୁଣ ସବୁ ଗୁଡ଼ାକ ଗଜା, ଆକୁ ଲଗେଇଦେବେ ହେଲେ ଗଛ ପୁରା ନାଚିକି ହବ। ବାଇଗଣ ପକେଇଲା କ'ଣ ଚୁଲି ଲିଭି ଯାଉଛି। ବାଇଗଣଟା ବାଇରୁ ଆଇଛି, ପୋଡ଼ା ହେଲେ ଭାଇ ଭାତ ଖାଇବେ। ମୋ ସ୍ୱାମୀଙ୍କର ଯେଉଁ ସଉକ ନା, ତାକୁ ଚୁଲିରେ ଗଡ଼େଇ ଗଡ଼େଇ ପୋଡ଼େ। ଯେଉଁ ବେପାର ମୋତେ ବତଉଛନ୍ତି ସେ କହିବା କଥା ନାହିଁ। କାଠଟା ପଡ଼ିଗଲା, କ'ଣ ଜଳୁନି ତଳେ। ଏ ତ ଜଳେ। ଆଉ ଖଣ୍ଡେ ପକେଇଦେବା, ଭାତ ଆମର ହେଇନି। ପୁରା ପଖାଳ ଭାତ, ଚିକେନ ଝୋଳ, ଶାଗ ଭଜା। ଆଉ ଚିକେନ ଝୋଳ ଭଳିଆ ଏଇଟା ଏଠି ବାଇଗଣଟା ଇଏ କର, ଏଇଟା ଛଡ଼ା, ଏଇଟା ଯୋଉ ଥିଲା ଖୋଲା। ଦେଶୀ ଚିକେନ ଆଉ ଦେଶୀ ଶାଗ, ଦେଶୀ ବାଇଗଣ, ମାନେ ବାରି ବାଇଗଣ ଆଉ ଟମାଟୋ।
ନା ନାଇଁ?
ବେଶୀ ଟମାଟୋ।
ଯେତେ ଯାହା ହଉ, ପାଗ ନହେଲେ କଣ? ନାଇଁ, ମୋର ଶାଗ ଭଜା ହେଇଯିବ, ଉଡ଼ିକି ପଳେଇବ। ପଖାଳ ନ ଖାଇଲେ ମୋ ଜୀବନ ବ୍ୟର୍ଥ।
ବୃଥା।
ରିଙ୍କି କହିଲା, ଦିଦି, ତମେ କୋବି ଝୋଳ ଖାଇବାକୁ ମନ କରିଥିଲ, ପୁଣି ଏଥିରେ କଣ ପଖାଳ ଖାଇବାକୁ କହିଲଣି, ଗରମ ଭାତ କେତେବେଳେ ଖାଇବ? ମୁଁ କହିଲି, ରହ, ମନ ହେଲେ ଖାଲି କୋବି ଝୋଳ ଟିକେ ଗିନାରେ ଧରିକି ଖାଇଦେବି, ଆଉ ପଖାଳ ଖାଇଦେ ପଛରେ ପଛରେ ଗରମ ଭାତ ଖାଇବେ।
ନାଲି ଶାଗ।
ବାଦଲ ଦେଇଛନ୍ତି, ବାଇରେ ଲଗେଇଛନ୍ତି। ସେଇଠି କିଏ ପୁଟି କରିବ, ମତେ ଚିନ୍ତା ଲାଗିଲାଣି।
ତାକୁ ଡାକିଲେ।
ଡାକି ଶୁଣୁନାହାନ୍ତି, ବଡ଼ ବଡ଼ କାମ ସବୁ ଧରିଦେଇଛନ୍ତି। କହିଛି ତ ଡବଲୁ, କଣ କହିଲା କି ନା ଦେଖି। ଫଟୋ ଉଠେଇକି ଛାଡ଼ିବାକୁ କହିଲା, ଉଠା ଉଠି ହବ।
ତରକାରୀ ଲୁଣଟା ଟିକେ ଚାଖିଦବ ଦିଦି।
ଚାଖ।
ଲୁଣଟା।
ହଁ, ହେଇ ତାତି ଯିବେ।
ତାତିଥିବ।
ଆ ଦେଖି। ପଖାଳ ଟିକେ ଅଲଣା ଲାଗିବ।
ଅଲଣା ଚଳିବ ଗରମକୁ।
ଗରମ ଚଳିବ, ଗରମ ଠିକ ଅଛି, ପଖାଳକୁ ଅଲଣା ଲାଗିବ। ପଖାଳଟା ଟିକେ ଥଣ୍ଡା ନା। ସୁପର ଖାଇବା।